ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷ୍ୟମାମୃତାତ୍। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମାନ୍ୟତା ରହିଛି, ଆଜିର ଦିନରେ ସମୁଦ୍ର ମନ୍ଥନରୁ ଯେଉଁ ଗରଳ ବାହାରିଥିଲା, ସମଗ୍ର ବିଶ୍ୱ ଲୋକକୁ କବଳିତ କରିବା ପାଇଁ ବାହାରିଥିଲା, ତାକୁ ମହାଶିବରାତ୍ରିରେ ଦିନ ଯେଉଁ ମହାଦେବ ତାକୁ ନିଜ ପାନ କରିଥିଲେ ଏବଂ ସମଗ୍ର ବିଶ୍ୱକୁ ସେଥିରୁ ରକ୍ଷା କରିଥିଲେ, ଯାହାଫଳରେ କି ତାଙ୍କର ଶୁଭକାମନା କରି ଏବଂ ତାଙ୍କର ଆରୋଗ୍ୟ କାମନା କରି ସମସ୍ତେ ଆଜିର ଦିନରେ ଜାଗର ଦୀପ ଜାଳିଥାନ୍ତି ଏବଂ ସମସ୍ତ ନିଜର ମନୋକାମନା ଭଗବାନ ଶିବଙ୍କ ନିକଟରେ ରଖିଥାନ୍ତି ଏବଂ ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ, ଯେଉଁଠାରେ କି ମୁଁ ଆପଣଙ୍କୁ ମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁଭଳି ଭାବରେ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ କେବଳ ରାଜ୍ୟ କଥା ନୁହଁ, ରାଜ୍ୟ ବାହାରରୁ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କର ସୁଅ ଛୁଟି ଆସିଛି ଏବଂ ଯେଉଁ ଦର୍ଶନ କରିବା ପାଇଁ ସକାଳ 5ଟାରୁ ଦିଆଯାଇଥିଲା, ସକାଳ 5ଟାରୁ ମଧ୍ୟ ଆସି ଲୋକ ଅପେକ୍ଷା କରିଛନ୍ତି ଏବଂ କିଛି ଲୋକ ଦର୍ଶନ କରିକି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ସେମାନେ ଯାଉଛନ୍ତି। ଏବଂ ଯେଉଁ ଯାହା ରହିଛି ଯେ 10ଟା ସୁଦ୍ଧା, ରାତ୍ର 10ଟା ସୁଦ୍ଧା ମହାଦୀପ ଉଠିବ ବୋଲି ନିର୍ଦ୍ଦେଶ ରହିଛି ଏବଂ ସେ ପରିପ୍ରେକ୍ଷୀରେ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ତାପରେ ଚାରିପଟେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଯେଉଁ ବିଏମ୍ସିର କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ସମସ୍ତ ବ୍ୟବସ୍ଥା ତିନିକି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଲୋକମାନେ ଭଲ ଭାବରେ ଦର୍ଶନ କରିକି ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ଯିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ତେବେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ ଆଡ଼କଠା ପଖରୁ ଦର୍ଶନ କରୁଛନ୍ତି ଏବଂ ତା ମନ୍ଦିର ମଧ୍ୟରେ କୌଣସି ପ୍ରକାର ଶ୍ରଦ୍ଧାଳୁମାନଙ୍କୁ ଭୋଗ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ଦିଆଯାଏ ନାହିଁ, ଯେହେତୁ କୋଭିଡ଼ର ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଯେଉଁ ହଜାର ହଜାର ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କୁ କିଭଳି ଭାବରେ ଭଲ ଭାବରେ ନିୟନ୍ତ୍ରଣ କରି ସେମାନଙ୍କୁ ଜଲ୍ଦି ଛଡ଼ାଗଲେ ଆଉ କିଛି ଲୋକ ଆସିକି ଭଗବାନଙ୍କ ଦର୍ଶନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମଗ୍ର ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଚାରିଆଡ଼େ ଓଙ୍କାର ନାଦ ଏବଂ ଓମ୍ ନମଃ ଶିବାୟର ଗୁଞ୍ଜରିତ ହେଉଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି ଏବଂ ସେମାନେ ବର୍ତ୍ତମାନ ଠାରୁ ଅପେକ୍ଷା କରି ରହିଲେଣି ଯେ କେତେ ଶୀଘ୍ର ମହାଦୀପ ଉଠିବ। 10ଟା ସୁଦ୍ଧା ଯେହେତୁ ଟାଇମ୍ ଦିଆଯାଇଛି, ଯଦି ସବୁ ଯେଉଁ ରହିଛି ନିୟମ ଅନୁସାରେ ଯଦି କରାଗଲା, ତେବେ 10ଟା ପୂର୍ବରୁ ମଧ୍ୟ ମହାଦୀପ ଉଠିପାରେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ସବୁ ରହିଛନ୍ତି ସେମାନେ ଆସି, ଆପଣ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ, ଯେହେତୁ ବର୍ତ୍ତମାନ ଭୋଗ ଲାଗିର ସମୟ ହୋଇଛି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଏକା ବର୍ତ୍ତମାନ ଭୋଗ ଲାଗି ହେଉଛି, ସେଥିପ୍ରତି ସମସ୍ତ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନେ ଆସି ଅପେକ୍ଷାରତ ଅଛନ୍ତି ଏବଂ ଦର୍ଶନକୁ ବର୍ତ୍ତମାନ କିଛି ସମୟ ପାଇଁ ଅଟକା ଯାଇଛି, ଯେହେତୁ ଭୋଗ ଲାଗି ହେଉଛି। ତେବେ ଆମେ ବର୍ତ୍ତମାନ ଜାଣି ରଖିବା, ଆଉ ଜଣେ ଆମର ସହିତ ଜଣେ ନନା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ଆଜିର ଦିନର କ'ଣ ମାହାତ୍ମ୍ୟ ରହିଛି। ନା, କ'ଣ କହିବା, ଆଜି ମହାଶିବରାତ୍ରି, ଆଜିର କ'ଣ ମାହାତ୍ମ୍ୟ ରହିଛି?
ଆଜି ମହାଶିବରାତ୍ରିରେ ମହାଦୀପ ଉଠେ, ସବୁ ବର୍ଷ ମହାଦୀପ ଉଠେ। ଏଠି ଏକାମ୍ବର ଗୁପ୍ତକାଶୀ, ଏଠି 108 ମନ୍ଦିର ଅଛି। ଆ ଭିତରେ ହରିହର ହେଲେ ଦୁସରା, ସେ ହେଲେ ସ୍ୱୟମ୍ଭୁ ଭୂଷେଶ୍ୱର ପ୍ରକଟ ହୋଇଛନ୍ତି, ନାମ ହେଉଛି ଭୁବନେଶ୍ୱର। ଏଇଟା ଗୁପ୍ତକାଶୀ, ଲିଙ୍ଗରାଜ ଫାଷ୍ଟ ଗୁପ୍ତକାଶୀ। ଏଠି କାଶୀରୁ ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସିଥିଲେ, ଏଇ ଗୋଟିଏ ଜାଗାରେ ରହିଥିଲେ। ଏଠି ବିଶ୍ୱକର୍ମାକୁ କହିଥିଲେ ଏଠି ମନ୍ଦିର ବନେଇବା ପାଇଁ। ଗୋଟେ ରାତି ଭିତରେ 108 ମନ୍ଦିର ବିଶ୍ୱକର୍ମା କରି ଏଠି ଅନ୍ତର୍ଧାନ ହୋଇଛନ୍ତି ବିଶ୍ୱକର୍ମା। ଶିବର ଶରୀର, ବ୍ରହ୍ମାଙ୍କ ମୁଖ, ସ୍ୱତନ୍ତ୍ର ବିଶ୍ୱକର୍ମା ଭିତରେ ଅଛନ୍ତି ସେଠି। ଏଠି ହେଉଛି ସ୍ୱୟମ୍ଭୁ ଶୈବପୀଠ। ଏଇଟା ହେଉଛି ପଦ୍ମପୁଷ୍ପ ଉପରେ ମନ୍ଦିର ବନିଆ ହେଇଛି। ଇଏ ଆଉ ଏକ 11 ସେଞ୍ଚୁରୀର ମନ୍ଦିର, ଇଏ ଆଜିକାଲିର ଜମାନାରେ ନାହିଁ, ବହୁତ ପୁରୁଣା ମନ୍ଦିର। ଏଠି ଶହ ଶହ ଲୋକ ହୁଅନ୍ତି। କୋଭିଡ଼ ଯୋଗୁଁ କଟକଣାରେ ଏ ବର୍ଷ ଲୋକ ବିଶେଷ ନାହାନ୍ତି।
ପୂର୍ବ ବର୍ଷ ଅପେକ୍ଷା
ପୂର୍ବ ବର୍ଷ ଏ ବର୍ଷ କମ୍ ଅଛନ୍ତି, ବହୁତ କମ୍ ଅଛନ୍ତି, ଲୋକ ନାହାନ୍ତି। ବର୍ଷ ବହୁତ କମ୍ ଲୋକ ଅଛନ୍ତି। କୋଭିଡ଼ କଟକଣାରେ ସବୁ ଦର୍ଶନ ଚାଲିଛି। ଏବଂ ମହାଶିବରାତ୍ରି ରାତିରେ ଏଠି ରାତି ଗୋଟା ଉଜାଗର ରହି ଲୋକ ଦୀପ ଜାଳନ୍ତି, ଯେଟା ବର୍ଷର ଉନ୍ନତି ଏଇଟା ହୁଏ।
ଆଜିର କ'ଣ ଅନ୍ୟ ସୋମବାର ଅପେକ୍ଷା ଏବଂ ଅନ୍ୟ ଦିନ ପୂଜାର୍ଚ୍ଚନା କରିବା ଅପେକ୍ଷା ଆଜି ଦିନକୁ ସମସ୍ତେ ଅତ୍ୟଧିକ ପୁଣ୍ୟବାନ ମାନନ୍ତି?
ଆଜି ମହାଶିବରାତ୍ରି, ଶିବ ଏଠି ବିରାଜମାନ ରହିଛନ୍ତି, ବିଷ୍ଣୁ ଶିବ। ଏଠି ଶୈବପୀଠ ଏଇଟା। ଏଠି ସବୁ ଲୋକ ପ୍ରଚୁର ଆସନ୍ତି, ଦର୍ଶନ କରନ୍ତି। ସବୁ ପାଖ ପାଖାପାଖି ଲୋକ ଆସନ୍ତି, ବାହାର ଲୋକ ବି ଆସନ୍ତି। ଏଠି ଶୈବ କ୍ଷେତ୍ର ଇଏ ଭୁବନେଶ୍ୱର ଲିଙ୍ଗରାଜ ଶୈବ କ୍ଷେତ୍ର। ଏଠି ସବୁ ମନ୍ଦିର ପାଖାପାଖିରେ ମନ୍ଦିର ମାଳିନୀ 108 ମନ୍ଦିର ଏଠି ଅଛି। ଭୂଷେଶ୍ୱର ଭୁବନେଶ୍ୱର, ଯେଉଁଠି ତୁମେ ଆଡ଼େଇବ ସେଠି ମନ୍ଦିର ହିଁ ପାଇବ, ମନ୍ଦିର ହିଁ ମନ୍ଦିର। ଏଇଠି ବହୁତ ମନ୍ଦିର, ଶୈବପୀଠ। ଲିଙ୍ଗରାଜ ମଙ୍ଗଳ କରନ୍ତୁ, କୋଭିଡ଼ ମହାମାରୀ ଦୂର ହେଇଯାଉ।
ଉଠିବ ବୋଲି ଯୋଉ 10ଟା
କହୁଛନ୍ତି 10ଟା ବୋଲି ଦେଇଛନ୍ତି। ଯାହାର ପ୍ରଶାସନ ଯାହା ଅର୍ଡ଼ର ଦେବ ସେଇ ହିସାବରେ କାର୍ଯ୍ୟ ହେବ, ପ୍ରଶାସନ ହାତରେ ଚାଲିଛି।
ସନ୍ଧ୍ୟା ହେଲେ ଯେତେବେଳେ ଭିଡ଼ ଲାଗିଯିବ, ସେତେବେଳେ ଲୋକମାନଙ୍କର ଅଧିକା ଗହଳି ହେଇଯିବ। କେମିତି କ'ଣ ଦେଖୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ରହିପାରିବ?
ଶାନ୍ତି ଶୃଙ୍ଖଳା ରହିବ, ଲାଇନରେ ଚାଲିଛନ୍ତି ଲୋକ। ରାତି 3ଟାରୁ ବି ଲୋକ ଲାଇନରେ ରହିଛନ୍ତି, ଆପଣ ବି ଯାଇଥିବେ, ଦେଖୁଥିବେ।
सर, आप कहाँ से आए हैं?
कर्नाटक से, बेंगलोर से।
अच्छा सर, बहुत दिन के बाद फिर से जागर शुरू हो रहा है और मतलब जो कोविड का था उसके बाद आज पहला बार मतलब सब लोग अंदर आ रहे हैं और भगवान जी का दर्शन कर रहे हैं, कैसा लग रहा है?
हाँ, एक्चुअली बहुत अच्छा लगा। 2 साल से हमको भी कहीं नहीं बाहर गए थे कोविड की वजह से। पहली बार बाहर आए, वो भी भगवान शिव के दर्शन के लिए। बहुत अच्छा लगा। और इधर पूरा मैनेजमेंट सभी भी अच्छा किया है, बहुत अच्छा लगा।
अच्छा, कोविड के सिचुएशन में अभी जो देख रहे हैं सोशल डिस्टेंसिंग की बात किया जाए और दूसरी बात कि कितना अच्छा अरेंजमेंट हुआ है लिंगराज मंदिर में?
नहीं, कोविड का तो इतना अरेंजमेंट्स तो हो नहीं सकता इतना क्राउड में। फिर भी कोविड का तो सोशल डिस्टेंस तो नहीं है, ऐसा तो चांस ही नहीं करने के लिए। ऐसा तो सोशल डिस्टेंस नहीं लगा। फिर भी अभी कोविड का तो ऐसा कोई ये नहीं है ना, इसलिए चलेगा करके।
अच्छा, आपका मतलब क्या सोच है, रात तक रहेंगे या फिर दीप जला के जाएंगे या?
नहीं, ऐसा नहीं। ऐसा जो भी आता है, इतना टाइम इधर रह गया तो और ज़्यादा क्राउड हो जाएगा। जो भी आता है, दर्शन करता है, वापस जाने से क्राउड कम हो जाएगा और दूसरों को वो एक चांस मिलेगा, ऐसा करके।
शुक्रिया।
Thank you.
Ma'am, आपका नाम?
हम रूपा शेठ।
मैम, कहाँ से आए हैं आप?
हम तो कर्नाटक बैंगलोर से आए हैं।
अच्छा, ये लिंगराज मंदिर में पहली बार आए हैं या फिर पहले भी आ चुके हैं?
ना, दूसरा बार आए थे हम लोग। मेरे बेटे के लिए इधर कॉलेज में एडमिशन के लिए आए थे और उसी टाइम ये सुना आज तो महाशिवरात्रि है ना, जागर है। हम तो उधर बहुत अच्छे से मनाते हैं, इसीलिए आज इधर आके वो देख के भगवान को मंदिर देख के दर्शन किया, बहुत अच्छा हुआ, खुशी लगा।
दर्शन किया आप? कैसा लग रहा है दर्शन करने के बाद?
बहुत सुकून लग रहा है, अच्छा लग रहा है। वो अच्छा से किया है सभी मैनेजमेंट सभी, वो तो सैनिटाइजिंग भी कर दिया वो अंदर, वो सभी कोविड का ऐसा कुछ हमें दिक्कत नहीं लगा।
जो कहावत में है कि जो आज शिव जी को जो भी मांगेंगे वो मिलेगा।
हाँ, मिलेगा वो, इसीलिए हम लोग इधर तक आने के लिए हमको अवसर मिला, क्योंकि मेरे बेटी इधर ही पढ़ रही है, इसलिए मैं वही पूछ रही हूँ कि सभी लोगों को अच्छे से सुख शांति सभी दे दो भगवान ऐसा।
ଉପବାସ କରିବା ଲୋକ, ଆଉ କ'ଣ କରିବା, ଭଗବାନଙ୍କୁ ଅପେକ୍ଷା କରୁଛୁ ଆଉ।
ରହିଥାନ୍ତୁ, ଯିବା ଆମେ।
ଆଜ୍ଞା।
ଆପଣ କହିବେ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ରୋହିତସ୍ୱ ମହାନ୍ତ।
କେଉଁଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ।
ବାରିପଦା। ଦର୍ଶନ କରିବା ପାଇଁ କେତେ ସମୟ ହେଲାଣି ଆପଣ ଧାଡ଼ିରେ ଠିଆ?
ଆଜ୍ଞା, କାହିଁ ସେ କଥା କହୁଛନ୍ତି, ଆମେ ସକାଳ 7:30ରୁ ଲାଇନ୍ରେ ଛିଡ଼ା ହେଇଛୁ। ତାପରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଗାଡ଼ି। ବର୍ତ୍ତମାନ ତ ଠାକୁର କ'ଣ ବିଶ୍ରାମ କରୁଛନ୍ତି, ବିଶ୍ରାମ ନେଇ ସାରିଲା ପରେ ପୁଣି ଦର୍ଶନ କରିବା ଆଉ।
ଆଜି ମହାଶିବରାତ୍ରିରେ ଲିଙ୍ଗରାଜଙ୍କର ଦର୍ଶନ କେତେ ଭଲ ଭାବୁଛନ୍ତି?
ବାବା, ଏଇଟା ହେଲା ମାନେ ଗୋଟେ ଯାହାକୁ କୁହନ୍ତି ଭଗବାନଙ୍କର ଯଦି ମାନେ କ'ଣ କୁହନ୍ତି ତାକୁ, ଭଗବାନ ଯଦି ନ ଡାକିବେ ଆମେ ତାଙ୍କ ପାଖକୁ ଆସିପାରିବୁନି, ଯେତେ କୋରଡ଼ପତି ହେଇଥାଉ ନା କାହିଁକି। ଆମେ ତ ଭାଇ ଦାଣ୍ଡର ଭିକାରୀ ଲୋକ, ଆମେ ଆସିଛୁ ଭଗବାନଙ୍କର ଦର୍ଶନ ଖାଲି ଟିକେ ପାଇବା ପାଇଁକା, ତାପରେ ତେଣିକି ଯାହା ହଉ।
ଆଚ୍ଛା, ସମସ୍ତେ କହନ୍ତି ମନୋକାମନା ପୂର୍ଣ୍ଣ ହୁଏ ପ୍ରଭୁଙ୍କ ଦର୍ଶନ କଲେ। ଆଜି ଜାଗରରେ
ଆମର ସେମିତି କିଛି କାମନା ନାହିଁ। ଆମର କାମନା ଅଛି କେବଳ ଆମେ ଦର୍ଶନ ଦରକାର ଭଗବାନଙ୍କର, ଆଉ କିଛି ଦରକାର ନାହିଁ।
ଅନ୍ୟ ଦିନ ଅପେକ୍ଷା ଆଜି କାହିଁକି ଦର୍ଶନ କରିବା ପାଇଁ?
ଆଜି ଆମକୁ ଟିକେ ଛୁଟି ବି ମିଳିଗଲା, ତାପରେ ଆଜି ମହାଶିବରାତ୍ରି, ଭକ୍ତମାନଙ୍କର ଭିଡ଼ ନିଶ୍ଚିତ ହେବ, ବହୁତ ଭଲ ଭଲ ଲୋକ ସବୁ ଆସିବେ। ଏଇମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚିତ କଷ୍ଟସାଧ୍ୟ, କେତେ କଷ୍ଟ ନ କରିକି ଆସୁଛନ୍ତି ସେମାନେ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ମନ୍ଦିରର ପୂଜକ କହୁଥିଲେ, ଆଜିର ବହୁତ ସାରା ପୁଣ୍ୟ ରହିଛି। ଆଜି ଯେଉଁମାନେ ମାନସିକ କରିଥାନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି ସମସ୍ତେ ନିଜର ମାନସିକ ପୂରଣ କରିବା ପାଇଁ। ବହୁତ ଜଣ କାଷ୍ଠା ଉପବାସରେ ମଧ୍ୟ ରହିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ କେତେଜଣ ଏଠାରେ ଅପେକ୍ଷା କରୁଛନ୍ତି, ଆଉ କେତେଜଣ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଯଦି ସବୁ ଠିକ୍ଠାକ୍ ରହିଲା ତେବେ 10ଟା ସୁଦ୍ଧା ନିହାତି ଭାବରେ ମହାଦୀପ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର କୃପା ସମସ୍ତଙ୍କ ଉପରେ ରହୁ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।